ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଜଣେ ଲୋକର ଗୋଟେ ରୁମ୍ ଥିଲା ଆଉ ତାର 5 ଜଣ ଛୁଆ ଥିଲେ। ତେଣୁ ତାକୁ କରିବାକୁ ଭାରି ଅସୁବିଧା ହେଉଥିଲା। ଦିନେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା। 200 ଚଣା ଆଣି ଛାତରେ ବୁଣିଦେଲା। ଆଉ କହିଲା, ଖୁଣ୍ଟି ଖୁଣ୍ଟି ସମାନ ପରିମାଣରେ ଖାଇବ। ଯିଏ ଶଳା ଅଧିକ ଗୋଟେ ବି ଖାଇଛି, ସତ କହୁଛି ତା ମାଆକୁ ଚୋଦି ଦେବି। ଏହା କହି ଘରକୁ ପଳେଇ ଆସିଲା। କିଛି ସମୟ ପରେ ଗୋଟେ ପୁଅ ତଳକୁ ପାଣି ପିଇବାକୁ ଆସି ଦେଖିଲା ବାପା ତା ମାଆକୁ କରୁଛି। ଏହା ଦେଖି ପୁଅ ଛାତକୁ ଅମୁଆ ହୋଇ ଦୌଡ଼ିଲା ଆଉ କହିଲା, ସବୁ ସରିଗଲା, ତୁମ ଭିତରୁ ଅଧିକା ଚଣା ଖାଇଲା କିଏ? ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଶିକ୍ଷକ ପଚାରିଲେ ଛାତ୍ରକୁ, ଜୀବନରେ ଜୀବନ ପଶିବା ଏ ଢଗର ଅର୍ଥ କ'ଣ? ଛାତ୍ର କହିଲା, ସାର୍, ଉତ୍ତର ହେଲା ଗର୍ଭବତୀ ହେବା। ଶିକ୍ଷକ କହିଲେ, ତୁ ପୁଣି ଆସିଗଲୁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ପ୍ରେମ ପାଗଳ ବନେଇଥାଏ, ମଦ ମୁଡ୍ ବନେଇଥାଏ। ପ୍ରେମରେ ନିଦ ଆସେ ନାହିଁ, ହେଲେ ମଦରେ ନିଦ ଆସେ ଘାଇଁ ଘାଇଁ। ପ୍ରେମରେ ଥରେ ଭେଟରେ 2000 ଟଙ୍କା, ମଦରେ ଗୋଟେ ବୋତଲ 400 ଟଙ୍କା। ପ୍ରେମରେ ସବୁକୁ ଶୁଣ ଆଉ ହେଲେ ମଦ ପିଇ ସବୁକୁ ଶୁଣାଅ। ସମାଧାନ ତୁମ ହାତରେ, ପିଅ ମୁଣ୍ଡ ଉଠେଇକି ଆଉ ଚାଲ ଲଡ଼ଖେଳେଇକି।